ଲୁହା ପାଣିରେ ପକେଇଦେଲୁ ଆଉ।
କାଲୁଆ ପାଣିରେ ପକେଇଦେଲେ ଛାଡ଼ିବନି। ସେ ସିଝିନି ବୋଧେ।
ନାଇଁ କରିଛି ନା, ସିଝିନି। ସେତେବେଳେ ସିଝିଲା, ସିଝିନି ଅଣ୍ଡା। ଅଲଗା କରି ପକେଇଦେଲୁ, କଇଥା ହେଇଗଲା।
ଆଉ ସେ ଲାଇଟ୍ଟା ଦେଲୁ, ଦେଖାଯାଉନି ସେପଟ ଏଇ ଟ୍ୟୁବ୍ ଲାଇଟ୍ଟା।
ଡିସ୍କା ଡିସ୍କା ଟେକ୍ନୋଲୋଜି।
ସେ ବା ସେ କ'ଣ ଲାଗିକିରି ଅଛି ତା ଦେହରେ।
କୋଉଠି କ'ଣ ଲାଗିକିରି ଅଛି? ମୁଁ ତ ଗୋଟେ ଗୋଟେ ଛଡ଼ଉଛି, ଯୋଉ ନ ଛଡ଼ଉଛି, ନଖରେ ଛଡ଼ଉଛି। ଫେରେ ଟିପି ପାଇନି, ଛଡ଼େଇ ପାରୁନି। ସକାଳେ ବ୍ଲେଡ଼ଟା ଲାଗିଗଲା ଯେ।
ଆଜି ଅଣ୍ଡା ହବ, କାଲି ଖାଇବୁ ଅଣ୍ଡା?
ନା, କାଲି ଆଉ ଅଣ୍ଡା ଖାଇବି?
ତାପରେ ଏଇନେ ସଂକ୍ରାନ୍ତି, ଜାଗର।
ଜାଗରକୁ ଆମ ମାମା ନାଟେଶ୍ୱର ଯିଏ।
ଜାଗର କି ବାର ବା?
କେଜାଣି, ମୁଁ ଦେଖିନି। ନା, ସେ ଯୋଉ ଲାଖିଗଲାନି, ସେଇଗୁଡ଼ାକ ସବୁ ପୋଡ଼ିଯାଉଛି। ଏଇଗୁଡ଼ାକରେ ଏଇଥର ହେଲା ଯୋଉ କାଢ଼ିଦିଅ। ଏ ହେଇଗଲାଣି, ହେଇଗଲାଣି।
ଆମ ଆଳୁ କାଟିବ ସରୁଆ ସରୁଆ କରି।
କାହିଁକି ଆଳୁ ପୋଡ଼ିବନି? ସେଇ ତ କ'ଣ ତମକୁ ପାଇବନି।
ପାଣିରେ ଗଳୁଥାଉ ନାହିଁ, ଅଣ୍ଡାରୁ ଫାଳେ ଫାଳେ ନାହିଁ।
ବିଭିନ୍ନ ଯିବୁ, ଆଳୁ ଆଣିବୁ କାଟିକିରି ନା।
ସରୁଆ ସରୁଆ, ପୁରା ସରୁଆ କରି କାଟିବୁ, ସିଝିବନି। ଅଳ୍ପ ପାଣି ଦିଆହବ।
ଭାତ ଏବେ ସରିଗଲା, ଟାଇମ୍ ହେଲା 2ଟା ହେଲାଣି ଆସିକିରି। ଆଉ ଏବେ ତରକାରୀ ହେଲା ବସିଛି, କାହିଁକିନା ମୁଁ ମାଛ ହେଲା ନିଜେ ନିଜେ ବାଛିକିରି ଏପଟେ ଭାତ ଟିକେ ଲେଟ୍ରେ ବସେଇଲି। ଆଉ ଭାତ ବସି ସାରିଲା ପରେ ସେପଟେ ଯାଇକିରି ମାଛ ହେଲା ବାଛିଲି। ମାଛ ବାଛିକିରି ତରକାରୀ ଏବେ ହେଲା ସରୁଛି। ଅରୁଆ ତାହେଲେ ଅରୁଆ ଖାଇବି। ଅରୁଆ ବା କାଲି ସଂକ୍ରାନ୍ତିରେ ଅରୁଆ ହେବ। ଆଜି ଗୁରୁବାର, ମୁଁ ଅରୁଆ ରୋଷେଇ କରିବି ଯେ ମୁଁ ଆଜି ରୁଟି ଖାଇକିରି ହେଲା ରହିଯିବି।
ତୁ ଖା, ମୋ ପାଇଁ ଅଳ୍ପ ରୋଷେଇ କର।
ଆଉ ତୋ ପାଇଁ ରୋଷେଇ କରିବି, ମୋ ପାଇଁ କାହିଁ କରିବିନି?
ଆଉ ତୁ ନା, ତୁ ମୋ ପାଇଁ।
ନା, ଅରୁଆ ଖାଇଲେ ଅଣ୍ଟା କ'ଣ ହବଟି? ତୋର କିଛି ହଉନି? ତୋର ହବନି? କାଲି ସଂକ୍ରାନ୍ତି ତ ଅରୁଆ କରିବା ଏକାଥରକେ, ଆଉ ଆଜି ଆଉ କାହିଁ କରିବା? ଆୟୁ ଅରୁଆ ଖାଇବ ବୋଲି କାନ୍ଦୁଛି। ମୋର ପାନ ଏବେ ଛିଣ୍ଡିଆ ହେଇକି ଆସିଲା ଆଉ ପଡ଼ୁଛି। ଏସବୁ କ'ଣ କଣା କଣା ଏ ପାନରେ? ମାନେ ବେଶୀ ଭଲ ପାନ ନାହିଁ। ରେଟ୍ ଏଇନେ ଅଛି, କିନ୍ତୁ ପାନ ନାହିଁ। ତ ଗୋଟେ ଲେଖା କ'ଣ ଖାଇ ନେଇନି ଏଗୁଡ଼ାକ କେମିତି ହେଇଯାଇଛି। ପୋକ ଖାଇଛି ଯାକ। ଫାଟି ଯାଇଛି ଗୋଟେ ଲେଖା ବେଶୀ। କାହିଁ ଏଥର କଥା ଗ୍ଲେଜ୍ ଦେଖାଯାଉନି ପାନ। ସବୁବେଳେ ଯେମିତି ହେଲା ଦେଖାଯାଏ, ଆଉ ଆଜି ସେମିତି କାହିଁ ଦେଖାଯାଉନି। ସବୁ ପୋଡ଼ିଗଲା ଭଳିଆ ହେଇଛି ପତ୍ର। କ'ଣ ବା ଇଏ ଆଉ କେଇ ଯା ହବ? ଏ ତ କ'ଣ ସବୁ ଏମିତିଆ ଦେଖାଯାଉଛି। ଔଷଧ ମାରିଥିଲ?
ଔଷଧ ମାରିଲେ କ'ଣ କୁହୁଡ଼ି ପଡ଼ୁଛି ଗାଡ଼ରେ, ଚୋପା ଛାଡ଼ି ଯାଉଛି।
ବାଇଗଣ କୋଉଠି କୁଣ୍ଡେଇ ହେଉଛି ପାଟି ଆଉ ତାକୁ ନହେଲେ ବାଇଗଣ ଭଲସେ ଖାଇ ନେଇଥାନ୍ତା।
ରେଡିୟମଟା।
ଆଁ?
ରେଡିୟମ।
ରେଡିୟମ? ରେଡିୟମ କ'ଣ?
ରେଡିୟମ।
ସେମାନେ କ'ଣ ଜଳୁଛି?
ହଁ।
ହଁ।
ତା ଭିତରେ ଲାଇଟ୍ ନଥାଏ।
ମାନେ ତା କୋଉଠୁ ଆଣିଥିଲୁ?
ଆରେ ଏଇଟା ଆମ ସ୍କୁଲ ଦୋକାନରୁ ଆଣିଥିଲି।
କେତେ ଟଙ୍କା?
10।
ଆଉ ତତେ ହେଇଠି ଭଳିଆ ଲାଗୁଛି, ସବୁ ନେଇଯାଉଛି ପଇସା, ଏମିତି ନାଟ କରୁଛି ଆଉ। ତୁ ତ ସେଠି ଖାଇଲୁନି, ତତେ କହୁଛି ଆଉ ଗୋଟେ ଦେବି ନା? ନା, ମୁଁ ଖାଇବିନି। ଖାଇବୁ ଯଦି କହ, ଆଣିକି ଦେବି।
ଆଇର ଆସିଗଲା କ'ଣ ଇଏ?
Our great leaders.
great Leaders ଏଇ। ଆଉ ଏଇଟା ହେଲା ମୋର ପେଣ୍ଟିଂ କରିବାକୁ।
ତୋର ନୁହେଁ, ଏଇଟା ମୋର।
ଆର୍ଟ କରିବାକୁ ଆସିଲା।
ଏଇଟା ମୋର। ସେଇଟା ତୋର ନୁହେଁ, ସେଇଟା ମୋର ହେଲା।
ତୁ ତ କରିଦେବୁ। ଇଏ ଛୋଟିଆ ଛୋଟିଆ ରକ, ଏଥିରେ କ'ଣ ଅଧିକା ଅଛି?
ଆଜ୍ଞା, ମୁଁ ଯେମିତି ଜାଣିଥିଲି।
ତୋର କେତେଟା ଥିଲା?
ମୋର
ସେଇ ଦୁଇଟା ତ ମାତ୍ର ଆଉ। ଇଏ ତ କ'ଣ ଅଧିକା ଅଛି?
ତିନିଟା।
ଇଏ ଭଗତ ସିଂ, ଭଗବତ ସିଂ ନୁହଁ।
ଭଗତ ସିଂ।
ତୁ ସବୁ ଏକାଥରେ ମାରିଦେବୁ ନା କ'ଣ ବା?
ଆଉ କ'ଣ?
ତୁ ଯେଉଁ କରିଥିଲୁ ସେଗୁଡ଼ାକ ଦେଖେଇ ଦେଖେଇ, ଗୋପବନ୍ଧୁ କେମିତିଆ କରିଥିଲୁ?
ତୋବା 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 ତୋବା।
ଗୋପବନ୍ଧୁ। ତ ଆଜି କେହି ହେଲା ମନ୍ଦିର ଆସିନାହାନ୍ତି, ମୁଁ ଏକୁଟିଆ ଆସିଛି। ଆଉ ମୋର ବି ଶୀଘ୍ର ହେଲା ସରିଗଲା। ମନ୍ଦିରରେ ହେଲା କେହି ବି ଲୋକ ନଥିଲେ, ଗହଳି ପୁରା ନଥିଲା। ଆଉ ମୁଁ ଏକୁଟିଆ ତ ଶୀଘ୍ର ଶୀଘ୍ର ପୂଜା ସାରିକିରି ଯାଉଛି। ଗଲେ ହେଲା ରୋଷେଇ କରିବି। ପୁଅ ସ୍କୁଲକୁ ଯିବ, ଝିଅ ବି ସ୍କୁଲ ଯିବ, ତାର ଆଜି ଆଡ଼ମିଟ୍ କାର୍ଡ଼ ଦିଆହେବ। ଏଠି ହେଲା ଉଆ ଜଳା ହେଉଛି। ଉଆ ତ ନୁହଁ, ସେଥିରେ କ'ଣ ଘଡ଼ି ଫଡ଼ି ଦିଆହେଇଛି। ନଳିତା ମା, ସେଥିରେ କ'ଣ ଯେଉଁ ଇଏ ଦିଆହେଇଛି କିଲୋ? ଏ ନଳିତା ମା, ସେଥିରେ କ'ଣ ପଣା ଘଡ଼ି? ତ ସକାଳୁ ହେଲା ଧୂଆଁ ପକିଆ ହେଇଥିଲା, ଆଉ ଏଇନେକା ଇଏ ହେଇଛି, ଜଳା ହେଉଛି। କାଲି ସକାଳୁ କଢ଼ା ହେବ। ଏପଟେ ହେଇଛି ଏମିତି ଜଳା ହେଉଛି।
ଆରେ ଚଞ୍ଚଳ କିନା କୁଟା ଝଡ଼ିଗଲା। ବୋହୁ ଆମର, ମୁଁ ଗଲି ଜଙ୍ଗଲକୁ ଆଇଲା ବେଳକୁ।
ହୁଁ।